Family, welcome back to Charming Ipsus, another new and fresh vlog. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ମିନି ବ୍ଲଗ୍ ଦେଖିଥିବେ, ମୁଁ ଯାଇଥିଲି ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାର, ଯେଉଁଟାକି ମୋ ଫିଡ଼୍ରେ ବହୁତ ଥର ଆସିଲା, ବହୁତ ଜଣ ଭିଜିଟ୍ କରିଥିଲେ। ସେଥିପାଇଁ ମୋତେ ବି ଇଚ୍ଛା ହେଲା ଭିଜିଟ୍ କରିବାକୁ ଆଉ ମୁଁ ବି ଯାଇଥିଲି ସେଇଠିକି। ଆପଣମାନଙ୍କୁ ସେ ମିନି ବ୍ଲଗ୍ ଯଦି କେହି ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଯାଇଥିଲି। ଆଉ ସେଇଠୁ ବି ମୁଁ କିଛିଟା ଜିନିଷ ଆଣିଛି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅନେଷ୍ଟଲି ମୁଁ ରିଭ୍ୟୁ ଦେବି, ମୋତେ ସେଠି ଜିନିଷ ସବୁ ବହୁତ ହି ଭଲ ଥିଲା, କିନ୍ତୁ ପ୍ରାଇସ୍ ବହୁତ ହି ହାଇ ଥିଲା ସବୁ ଜିନିଷର, ଯେଉଁଟାକି ମୋତେ ଠିକ୍ ଲାଗିଲାନି। ଫିର୍ ବି ମୁଁ କିଛିଟା ଜିନିଷ ଆଣିଛି, ଯେଉଁଥିରେ ଯେଉଁ ଜିନିଷ ଆଣିଲେ ମନି ୱେଷ୍ଟ ହେବନି, ସେଇ ଟାଇପ୍ର ଜିନିଷ ଅଳ୍ପ କିଛି ଆଣିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ତ ମୁଁ ସେଠି ଆପଣମାନେ ଜାଣିଥିବେ, ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି କାଶ୍ମୀରୀ ଝୁମକା। ତ ମୁଁ ସେଇଠି ବହୁତ ସାରା ଦେଖିଲି, ସବୁଥିର ପ୍ରାଇସ୍ ସବୁ ଥିଲା 600, 650, 700, ବହୁତ ହି ଅଧିକ ପ୍ରାଇସ୍ ଥିଲା। ମୁଁ ସେଠୁ ଆଣିବିନି ବୋଲି ଭାବିଥିଲି, ଯେହେତୁ ମୋର ବହୁତ ଇଚ୍ଛା ଥିଲା ଆଣିବାକୁ। ତ ବାବୁ ମୋତେ ବାଧ୍ୟ କରିକି ଗୋଟେ କାଶ୍ମୀରୀ ଝୁମକା ମୋତେ କହିଲେ, ତୁ ନେ ବୋଲି ଏଇଟା। କିନ୍ତୁ ମୋତେ ଅନେଷ୍ଟଲି ପ୍ରାଇସ୍ ଅନୁସାରେ ଇଚ୍ଛା ନଥିଲା ଆଣିବାକୁ, କାରଣ ମୁଁ ଏଇଟା ଅନଲାଇନ୍ରେ ଦେଖିଲେ 100ରେ ବି ମିଳିଯାଉଛି। ଏଇଠି ବହୁତ ହି ଅଧିକ ପ୍ରାଇସ୍ ଥିଲା, ସେଥିପାଇଁ ମୁଁ ଗୋଟେ ଆଣିଲି, ସେଥିପାଇଁ ଯେହେତୁ ବାଧ୍ୟ କଲେ। ଆଉ ମେନ୍ ତ ଦୁବାଇର ଏବେ ସବୁ ଜିନିଷ ସେଇଠି ପଡ଼ିଥିଲା, ଦୁବାଇ ଇରାନୀର ଡ୍ରାଇ ଫ୍ରୁଟ୍ସ ବଗେରା, ବକଲାଭା ଆଉ କୁନାଫା ଚକୋଲେଟ୍ ସବୁକିଛି ପଡ଼ିଥିଲା। ଆଉ କୁନାଫା ଚକୋଲେଟ୍ ମୋତେ ଯେହେତୁ ଟ୍ରାଏ କରିବାର ଥିଲା, ମୁଁ ଗୋଟେ ଆଣିଲି। ବହୁତ ହି ଅଧିକ ପ୍ରାଇସ୍ ଥାଇକି ବି ମୁଁ ଡାର୍କ ଚକୋଲେଟ୍ ଆଣିଲି, ଯେହେତୁ ମୋତେ ଡାର୍କ ଚକୋଲେଟ୍ ପସନ୍ଦ, ସେଥିପାଇଁ ଡାର୍କ ଚକୋଲେଟ୍ର ଆଣିଲି। ଟ୍ରାଏ କରିନି ଏଯାଏଁ। ଏଇଟାର ବି ପ୍ରାଇସ୍ ଅଧିକ ଥିଲା, ଫିର୍ ବି ମୁଁ ଆଣିଛି ଯେହେତୁ ଟେଷ୍ଟ କରିବି। ଆଉ ବକଲାବା ବି ମୁଁ ସେଇଠି ଟେଷ୍ଟ କଲି, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ଆଉ କାହାକୁ ପସନ୍ଦ ଆସିପାରେ, ମୋତେ ଆସିଲାନି ଏଥିପାଇଁ କି ସେଇଟା ପୁରା ଘିଅରେ ରୋଷ୍ଟ ହେଇଥିଲା ଆଉ ଘିଅ ମୋତେ ବିଲକୁଲ ବି ପସନ୍ଦ ନୁହଁ, ସେଥିପାଇଁ ମୋତେ ପସନ୍ଦ ଆସିଲାନି। ଆପଣମାନେ ଟ୍ରାଏ କରିପାରିବେ, ଆଣି ବି ପାରିବେ। ତାପରେ ଶାଢ଼ୀର ବି ଆପଣମାନଙ୍କୁ ବହୁତ ସାରା ଷ୍ଟୋର୍ ଦେଖେଇଥିଲି, ସବୁଥିର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ କେଉଁଠି ଥିଲା। ମୋତେ ତ ଏବେ କିଛି ନିଡ଼େଡ଼ ନଥିଲା, ଫିର୍ ବି ମୁଁ କଟନ୍ ଶାଢ଼ୀ, ମିକ୍ସ ଶାଢ଼ୀ, କଟନ୍ ମିକ୍ସ ଶାଢ଼ୀ କିଛିଟା ଗୋଟେ ସପ୍ ଥିଲା 1000ରେ ତିନିଟା, ସେଠି ବି ମୁଁ ବାର୍ଗେନିଂ କରିକି ଆଣିଛି। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ମିକ୍ସ କଟନ୍ ମିକ୍ସ ଶାଢ଼ୀଟା ମୋତେ ଭଲ ଲାଗିଲା, ଯେହେତୁ ମୁଁ ଏଇଟା ଆଣିଛି। ଆଉ ଗୋଟେ ଏଇଟା ଆଣିଛି। ଆଉ ଗୋଟେ ପିଓର କଟନ୍ ଶାଢ଼ୀ ଆଣିଛି, ଯେଉଁଟାକି ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ। ମୁଁ ସେଇଟା ମମିଙ୍କୁ ଦେଇଦେଇଛି, ଆଉ ସିଏ ଯେବେ ପିନ୍ଧିବେ ଆପଣମାନଙ୍କ ସହିତ ଫଟୋ ମୁଁ କି ଭିଡ଼ିଓ ନିଶ୍ଚୟ ସେୟାର କରିବି। ତାପରେ ମେନ୍ ହେଉଛି ମୋତେ ଫୁଟୱେୟାର ଦେଖିଲେ ମୋର ଏତେ ଆଡ଼ିକ୍ସନ୍, ମୋତେ ସେଇଟା ନ ଆଣିଲେ ମାନେ କ'ଣ ପାଇଁ କେଜାଣି ମୋତେ ଆଣିବାକୁ ଇଚ୍ଛା ହୁଏ। ଆପଣମାନଙ୍କୁ ମୁଁ ଦେଖେଇଥିଲି ବି, ଥାଇଲାଣ୍ଡର ଫୁଟୱେୟାର ଗୋଟେ ସପ୍ ଥିଲା, ସେଇଠୁ ମୁଁ ଗୋଟେ ବହୁତ ହି ସୁନ୍ଦର ଫୁଟୱେୟାରଟେ ଆଣିଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ସେଠି ଫିକ୍ସ ପ୍ରାଇସ୍ ଥିଲା 700, ବାର୍ଗେନିଂ ଜମା ବି କରିପାରିବେନି ଆପଣ, ଯାହା ବି ଆଣିବେ 700। ଯେହେତୁ ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା, ମୁଁ ଏଇଟା ନେଇ ଆସିଲି। ଆଉ ତାପରେ ବି ଆଉ ଗୋଟେ ମୁଁ ଜୁତିର ବି ମୋତେ ବହୁତ ସଉକ, ସେଥିପାଇଁ ମୁଁ ଗୋଟେ ଜୁତି ଆଣିଲି। ଏଇଟା ଅଲଗା ଗୋଟେ ସପ୍ରୁ ଆଣିଲି। ଏଇଟାର ପ୍ରାଇସ୍ ଥିଲା 750, ହେଲେ ସେଠି ମୁଁ ବାର୍ଗେନିଂ କରିକି ହିଁ ଆଣିଛି। ଏଇଟା 400, 500 ମୁଁ ଏଇଟା ଆଣିଛି। ତାପରେ ଆପଣମାନେ ଦେଖିଥିବେ, ସେଇଠି ସବୁ ମୁଁ ଟେଷ୍ଟର ଥୁଆ ହେଇଥିଲା ସ୍ନାକ୍ସ ଆଇଟମ୍ର, ସେଠୁ ବି ମୁଁ କିଛିଟା ସ୍ନାକ୍ସ ଆଣିଛି। ଗୋଟେ ହେଉଛି ନଳି ଆଣିଛି ମାଣ୍ଡିଆର। ଏଇଟା ମୁଁ ଆଗରୁ ବି ଟ୍ରାଏ କରିଛି, ମୋତେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଗୋଟେ ପାମ୍ପଡ଼ଟେ ଟ୍ରାଏ କଲି, ଏଇଟା କେଉଁ ପାମ୍ପଡ଼ ମୁଁ କହିପାରିବିନି, ମୋର ମନେ ଜାଣିନି, ମନେ ପଡ଼ୁନି, କିନ୍ତୁ ଏଇଟା ବି ବହୁତ ଟେଷ୍ଟ ଲାଗିଲା, ସେଥିପାଇଁ ଏଇଟା ଆଣିଥିଲି। ତାପରେ ଆଚାର ବି ଆଣିଥିଲି, ଏଇଟା ଆମ୍ବ ଆଚାର, ମିଠା ଆଉ ରାଗର ଆଚାର। ଆଉ ଗୋଟେ ସ୍ନାକ୍ସ ଦୋକାନ ଥିଲା, ସେଠି ବି ଟେଷ୍ଟର ମୁଁ ଟେଷ୍ଟ କରି, ସବୁ ସ୍ନାକ୍ସ ଦୋକାନରେ ଆପଣ ଟେଷ୍ଟର ସେଠି ଥିବ, ଆପଣ ଟେଷ୍ଟ କରିକି ଆଣିବେ। ମୋତେ ଏଇଟା ଯେହେତୁ ବହୁତ ଭଲ ଲାଗିଥିଲା, ସ୍ପାଇସି ମୋତେ ବହୁତ ପସନ୍ଦ, ସେଥିପାଇଁ ଏଇଟା ସ୍ପାଇସି ଆଉ ଓନ୍ଲି ସ୍ପାଇସି ହିଁ ଅଛି। ଏଇଟା ବହୁତ ବଢ଼ିଆ ଲାଗିଲା, ଏଇଟା ହିଁ ଆଣିଛି। ଆଉ ଆପଣଙ୍କୁ ଜୁଏଲାରୀ ସପ୍ ବି ବହୁତ ଦେଖେଇଛି, ସେଠି କ୍ରଞ୍ଚେସ୍ ବି ସବୁ ଷ୍ଟାର୍ଟ ହେଉଛି, ଯେଉଁ 100 ଏବଭ୍ ସବୁ ଷ୍ଟାର୍ଟ ହେଉଛି, ଯେଉଁଟାରେ କି ମୋତେ ଠିକ୍ ଲାଗିଲାନି ସେଇଟାର ପ୍ରାଇସ୍, ସେଥିପାଇଁ ସେଇଠୁ ମୁଁ କିଛି ଜିନିଷ ଆଣିଲିନି। କିନ୍ତୁ ଏଇ ଯେହେତୁ ମୋ ଭାଣିଜୀକୁ ଇୟରିଙ୍ଗସ୍ ବହୁତ ହି ପସନ୍ଦ, ସେଥିପାଇଁ ତା ପାଇଁ ହିଁ ମୁଁ କ୍ୟୁଟ୍ କ୍ୟୁଟ୍ ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ଆଣିଛି, ଯେଉଁଟାକି ସେ ପିନ୍ଧିପାରିବ। ବଡ଼ ବଡ଼ ବି ତାକୁ ପସନ୍ଦ, କିନ୍ତୁ ସେ ଏବେ ୟୁଜ୍ କରିପାରିବନି, ସେଥିପାଇଁ ମୁଁ ଛୋଟ ଛୋଟ ଦୁଇଟା ଆଣିଛି, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗିଲା। ତାପରେ ଆଉ ତିନିଟା ମୁଁ ଗୋଟେ ଜାଗାରେ ଆଳୁର ଆଉ ସୋୟାବିନ୍ର ଗୋଟେ ଜାଗାରେ ପକୋଡ଼ା ଛାଣିକି ଦେଉଥିଲେ, ଗୋଟେ ମସଲା ୟୁଜ୍ କରିକି। ସେଇଠି ଥିଲା "Buy two get one free"। ସେଇଠୁ ମୁଁ ଦୁଇଟା ମସଲା ମାନେ ଆଣିଲି, ସେଇଠି ମୋତେ ଗୋଟେ ଫ୍ରିରେ ମିଳିଲା। ଆଉ ଏଇଟା ନନଭେଜ୍ ଆଉ ଏଇ ଦୁଇଟା ଭେଜ୍, କିନ୍ତୁ ଏଇଟା ନନଭେଜ୍ ଲେଖା ହେଇଛି, କିନ୍ତୁ ଏ ମସଲା ଭେଜ୍ରେ ବି ୟୁଜ୍ ହେଇପାରିବ। ସବୁଗୁଡ଼ାକ ଭେଜ୍ ମସଲା ୟୁଜ୍ ହେବ। ଆଉ ଏ ମସଲାର ଟେଷ୍ଟ ବହୁତ ବଢ଼ିଆ ଥିଲା, ସେଥିପାଇଁ ମୁଁ ଆଣିଲି। ଏତିକି ହିଁ ଜିନିଷ ଆଣିଛି, ଆଉ ବେଶୀ କିଛି ଆଣିନି, କାରଣ ପ୍ରାଇସ୍ ବହୁତ ଅଧିକ ଥିଲା। ଆପଣମାନେ ବି ଯାଇକି ଭିଜିଟ୍ କରିପାରିବେ ଆଉ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସିବ ଆଣିବେ। ରହିଲି, ନମସ୍କାର।